କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ସାରଳା ଦେବୀ ମା ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା, ମର୍ତ୍ତେଷୁ ମାଧବ ବନ୍ଦେ ତୁମ ବନ୍ଦେ ସଚରାଚର। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିତ ଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ, ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବଉଳ
ଗଲା।
କଣ ହେଲା? ମୁଁ ଆଜ୍ଞା କହିଲି ବଉଳ, ମୋ ବଉଳ କହୁଛନ୍ତି ଓଲ। ବଉଳ, ଆଜି ଗାଧି ବ୍ରହ୍ମଦେବଙ୍କ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗୋପାଳ କୃଷ୍ଣ ଜୀଉଙ୍କର ବାର୍ଷିକ ମହୋତ୍ସବର କାର୍ଯ୍ୟକ୍ରମ ଆମ ଗାଁ ତରଫରୁ କରାଯାଇଛି।
ଆଜ୍ଞା। ହଁ। ବେଶ।
ସର୍ବପ୍ରଥମେ ସେଇ ଗୋପାଳଜୀଙ୍କ ନିକଟରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଜଣାଇ ଆମେ ଯାହା କିଛି ଆଗକୁ ଗତି କରିବାକୁ ପଡ଼ିବ।
ବେଶ।
ତେଣୁ ଯୋଉ ଜଗତ ଜନନୀ ମା ଆରାଧ୍ୟ ଠାକୁରାଣୀ ମା ବାସେଳୀ, କୈବର୍ତ୍ତ ସମାଜର ରୀତିନୀତି ପ୍ରଥା ପରମ୍ପରାକୁ ପାଥେୟ କରି ଆଜିର ଯେଉଁ ଘୋଡ଼ାନାଚ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ତରଫରୁ ଶ୍ରୀ ଶ୍ରୀ ବିନ୍ଧେଶ୍ୱରୀ କଳା ପରିଷଦ ବାଲିକେରା ବ୍ରହ୍ମଗିରିରୁ ଆମେ ଆଜ୍ଞା ଆସିଛୁ।
ହଁ। ବେଶ।
ଓଡ଼ିଶା ସରକାରଙ୍କର ଅନୁମୋଦନ କ୍ରମେ ଆଜି ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି,
ହଁ।
ସର୍ବପ୍ରଥମେ ଏ ଗ୍ରାମ ମୁଁ ଶୁଣିବାକୁ ପାଇଲି, ଏହା ହେଉଛି ବିଦଗ୍ଧ ମାଟି, କଳା ଓ ସଂସ୍କୃତିର ମାଟି, ଶ୍ରୀକ୍ଷେତ୍ର ମାଟି।
ହଁ।
ସର୍ବପ୍ରଥମେ ଏ ମାଟିକୁ ଜୁହାର। କାହିଁକି ଜୁହାର?
କାହିଁକି?
ଭଲା ଏଇ ମାଟି କି, ଏଇ ମାଟି କି ସଦା ଜୁହାର କରେ ଘଣ୍ଟ ପିଟିକି, ଏଇ ମାଟି କି
ଏହି ମାଟି କି
ଜୁହାର କରେ ଘଣ୍ଟ ପିଟି।
କରେ ଘଣ୍ଟ ପିଟି। ତେଣୁକରି ବଉର ଏ ମାଟିକୁ ପ୍ରଣାମ କରି ଯୋଉ ଆରାଧ୍ୟ ଠାକୁରାଣୀ ମା ବିନ୍ଧେଶ୍ୱରୀ, ସେଇ ମା ଶକ୍ତି ପ୍ରଦାୟିନୀ ଶାରଳା ଦେବୀ, ସେଇ ମାଙ୍କୁ ପଦୁଟିଏ ଡାକ ବନ୍ଦନା କରିବା।
ହଁ, ବେଶ। ହଁ,
ତାପରେ ହେବା ଆମ ଗନ୍ତବ୍ୟ ବାଟର ବାଟୋଇ। ବନ୍ଦୋଇ ଶାରଦେ ମାଲ ଦୁର୍ଗତି ନାଶିନୀ ଜନନୀ
ଦୁର୍ଗତି ନାଶିନୀ,
ବନ୍ଦୋଇ ଶାରଦେ ମାଲ ମହିଷା ମର୍ଦିନୀ। ତୋତେ ଆଶ୍ରୟ କରନ୍ତି ନିରାଶ୍ରୟ ପ୍ରାଣୀ
ଜନନୀ ନିରାଶ୍ରୟ ପ୍ରାଣୀ,
ଆଦି ମାତା ଜ୍ଞାନ ଦାତା ଅଟୁ ଗୋ
ଶ୍ୟାମଣୀ।
ତୋର ପାଦ ପଦ୍ମ ଯେହୁ କରଇ ଗୁହାରି ଜନନୀ
କରଇ ଗୁହାରି,
ବିପଦ ହାରିଣୀ ବିପଦରୁ କରୁ
ପାରି।
ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ ଜନନୀ
ଜନନୀ ଜଣାଉଛି ଦୁଃଖ,
ପଣତ ଘୋଡ଼ାଇ ମତେ ରଖବାରେ
ରଖ।
ବଉଳ ମାଙ୍କୁ ବନ୍ଦନା କଲେ।
ବୋଲେ ବେଶ।
ସେଇ ମା ସଙ୍କଟ ବାସିନୀ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ଶାରଦା ଦେବୀଙ୍କର ଅଭୟ ଚରଣ ତଳେ ନତମସ୍ତକ ସହିତ ମୁଁ ହସ୍ତ ଯୋଡ଼ି କହୁ, ବିନତି କରି କହୁଛି, ଲୋ ମା, ତୁ ଯଦି ତୋ ପଣତ କାନିର ବାହୁ ଛାୟା ତଳେ ଘଣ୍ଟ ଘୋଡ଼ାଇ ମୋତେ ରଖିବୁ, ଛୋଟିଆ କଳାକାରଟିଏ ଆଜ୍ଞା କ'ଣ ଦିପଦ ଗାଇବା ପାଇଁ ସାହସ କରିବି?
ହଁ, ହଁ,
ବୁଝିପାରିଲ ନା ବଉଳ?
ହଁ।
ତେଣୁ ପ୍ରଥମେ ବନ୍ଦୁଛି ଶ୍ରୀ ଗୁରୁ ପୟର ବାହାର ଖୋଡ଼ା ଘରୁ,
ଭଲରେ ବାହାରି ଅଖଡ଼ା ଘରୁ,
ଦ୍ୱିତୀୟ ବନ୍ଦିଲି ଜଗମୋହନରେ କଣ୍ଠ ବସି ପଦ ସ୍ମରୁ, ତୃତୀୟ ବନ୍ଦିଲି ବାସେଳି ଚରଣ ସାହା ହେବୁ ମହାମାଇ,
ଭଲରେ ଚତୁର୍ଥ ଉମା ମହେଶ।
ପଞ୍ଚମେ ବନ୍ଦୁଛି ପଣ୍ଡିତ ମଜନ ନ ଧରିବ ମୋର ଦୋଷ। ତେଣୁ ବଉଳ ମାଙ୍କୁ ବନ୍ଦନା କରାଗଲା। ମା ବାସେଳି ଦେବୀ ଜଗତ ଜନନୀ ଆଶୀର୍ବାଦ ଦାୟିନୀ, ଟିକିଏ ଯଦି ଆଶୀର୍ବାଦ କଣିକାଟେ ମୋ ଉପରେ ପଡ଼ିବ ଆଜ୍ଞା, କ'ଣ ଦିପଦ ଗାଇବି?
ଏ ଷଷ୍ଠ ଷଡ଼ା ଦେବୀ ବନ୍ଦନା କରୁଛି, ସପ୍ତମେ ମଣି ଭଦ୍ରାଙ୍କୁଲେ, ଅଷ୍ଟମରେ ଅଷ୍ଟତିକ ପାଳ ବନ୍ଦେ, ଅଷ୍ଟମରେ ଅଷ୍ଟତିକ ପାଳ ବନ୍ଦେ,
ଆଉ ତିନି ଗୁଳା
କଟୁରୀ ବେଟା।
ଠଗ ଢମାଳିଆ ଗୀତ ଗାଇବି ପଣ୍ଡିତ ଚଇତାଳି ଘୋଡ଼ା ନାଟ।
ଗାଇବାକୁ ଗୀତ ରଞ୍ଜିବାକୁ ଚିତ୍ତ, ଫିଟିଲା ଭଣ୍ଡାର ଚାବି, ଭଲରେ ଫିଟିଲା ଭଣ୍ଡାର ଚାବି। ସାରଳା ସୁମାରି ଗାଇବି ମୁଁ ଗୀତ, ସାହା ହୁଆ ବାକ୍ୟ ଦେବୀ। ଏ ଧନ, କଣ କହିଲ?
ହଁ।
ଢଗ ଢମାଳି ଗାଇବ?
ହଁ, ହଉ।
ଆରେ ଝାଟିକି ସୁନ୍ଦର ମାଟି, କହ ଦିନେ ନିମା ପଡାବାର ବାଟି।
ବାଟି।
ମନାଗର ହେ ନିମା ପଡାବାର ବାଟି।
ବାଟି।
ଧନ ହାଉଲେ ସଧିରେ ଗାଇବୁ ଗୀତ, ଧନ ଏତ କଣ୍ଠ ପୁର ମାଟିରେ ମୋର ନବନାଗର, ଏତ କଣ୍ଠ ପୁର ମାଟିରେ ମୋର ନବନାଗର।
ବୋଲା କହଣ ଗାଇବି ବୁଦ୍ଧି ଦିଶୁ ନାହିଁ, ଶୁଣ ମୋ ବଉଳ ମାଟି। ବୋଲା କହଣ ଗାଇବି ବୁଦ୍ଧି ଦିଶୁ ନାହିଁ, ଶୁଣ ମୋହରି ବଉଳ। ଆଉ ସଭା ସାଗର ମୋ ପୁରୀ ରହିଛନ୍ତି, ଏତ ଥଳ ସାଗର ହେ, ଏତ ଥଳ
ସାଗର ଫୁଲ।
ମାତ ଗ୍ରାମ ଦେବୀ ଯାହା ଦେଇଛନ୍ତି, ମାତ ବାକ୍ୟ ଦେବୀ ଯାହା ଦେଇଛନ୍ତି, ତାହା କରିବି ଗାୟନ। ବୋଲା ଦୋଷା ଦୋଷ ଥିଲେ ନ ଧରିବ ମୋର, ଦୋଷା ଦୋଷ ଥିଲେ ନ ଧରିବ ମୋର, ଶୁଣିବେ ପଣ୍ଡିତ ଜନ ମୋର ସଭା।
ପୁଣି ଶୁଣିବେ ପଣ୍ଡିତ ଜନ ହେ ମୋର ସଭା ସାଗର। ଅଡୁଆ ସୂତାରୁ ଖିଏ, କହ ଦିନେ ନଦୀ କି ମାରିଲି ଢିଏ, ମନାଗର ହେ ନଦୀ କି ମାରିଲି ଢିଏ। ଧନ କଣ୍ଠପୁର ସନ୍ନ୍ୟାସୀ ପାଟଣା ଏହି ଅଟଇ, ଗୋଡ଼ି ମାଟି କଥା କହେ।